ଘାରିଛି କଏନ ସଂଗ୍ରହ କରିବାର ନିଶା। ନାମ ତାପସ କୁମାର ଜେନା। ଘର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଖୁଣ୍ଟା ଗ୍ରାମରେ। ପିଲା ବେଳରୁ କିଛି ନୂଆ କରିବାର ନିଶା ମନ ଭିତରେ ରହିଥିବା ବେଳେ ତାହା ନିଶାରେ ପରିଣତ ହୋଇଥିଲା। 2006 ମସିହାରୁ କଏନ ସଂଗ୍ରହ କରୁଥିଲେ ତାପସ। ସେତେବେଳକୁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ବୟସ ମାତ୍ର 10 ବର୍ଷ। ପାଠପଢ଼ା ସହ କଏନ ସଂଗ୍ରହ କରିବା ଥିଲା ତାଙ୍କର ନିଶା। ଏବେ ତାଙ୍କ ପାଖରେ 72ଟି ଦେଶ ଓ ପ୍ରଦେଶର କଏନ ଓ ନୋଟ ରହିଛି।
ଆଜ୍ଞା, ମୋ ନାଁ ତାପସ କୁମାର ଜେନା, ଘର ଖୁଣ୍ଟା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ଏ କଲେକ୍ସନ୍ 2006 ମସିହା କ୍ଲାସ୍ ଷଷ୍ଠ ଶ୍ରେଣୀରୁ ଷ୍ଟାର୍ଟ କଲି। ସେ ଟାଇମ୍ରେ ଚଳୁଥିବା ଡିଫରେଣ୍ଟ ଡିଫରେଣ୍ଟ କମୋଡିଟି କଏନ୍ସକୁ ଦେଖିକି ମୋର ଉତ୍ସାହ ଷ୍ଟାର୍ଟ ହେଇଥିଲା। ସାଙ୍ଗମାନେ ବି ମୋତେ କଲେକ୍ସନ୍ରେ ହେଲ୍ପ କରିଥିଲେ ଆଉ ଶିକ୍ଷକମାନେ ମୋ କଲେକ୍ସନ୍କୁ ନେଇକି ସମସ୍ତଙ୍କୁ ଦେଖାନ୍ତି କି ଦେଖ, ତାପସ ପାଖରେ ଏମିତି କଲେକ୍ସନ୍ ଅଛି। ତ ମୁଁ ଉତ୍ସାହିତ ହେଲି ଆଉ ଧୀରେ ଧୀରେ ମୋ କଲେକ୍ସନ୍ ବଢ଼ିଲା। ଲୋକଙ୍କ ସହିତ ମିଶିଲି, କଏନ୍ ଏକ୍ଜିବିସନ୍ ଗଲି, କଏନ୍ କିଣିଲି, କଏନ୍ର ବୁକ୍ସ କିଣିଲି, ପାଠ ପଢ଼ିଲି ସେ ବିଷୟରେ। ଏବେ ମୋ ପାଖରେ 72ଟା ଦେଶର କଣ୍ଟ୍ରିର ନୋଟ୍ସ ଆଉ କଏନ୍ସ ଅଛି। ଆଉ ତା ସହିତ ମୋର ବ୍ରିଟିଶ ଇଣ୍ଡିଆର ସିଲଭର କଏନ୍ ଆଉ ନୋଟ୍ସ ବି କଲେକ୍ସନ୍ କରୁଛି ଆଉ ରିପବ୍ଲିକ୍ ଇଣ୍ଡିଆର କଏନ୍ସ, ନୋଟ୍ସ ଆଉ ପ୍ରୁଫ୍ ସେଟ୍ ସବୁ ମୁଁ କଲେକ୍ସନ୍ କରୁଛି। ମୋର ଇଚ୍ଛା ଅଛି ଜବ୍ ସରିଲା ପରେ ଗାଁରେ ଗୋଟେ ଛୋଟ ମ୍ୟୁଜିୟମ୍ କରିବା ପାଇଁ, ପୁରୁଣା କାଳିଆ ଜିନିଷ ଯାହା ଲୋପ ପାଉଛି ତାକୁ ସବୁ ବଜେଇ ରଖିବା ପାଇଁ ଆଉ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ।
ଯେମିତି ବିଜୁବାବୁଙ୍କ ପାଇକ ବିଦ୍ରୋହରେ ରିଲିଜ୍ ହୋଇଥିବା 200 ବର୍ଷର କୃତି ଅବସରରେ ରିଲିଜ୍ ହୋଇଥିବା 200 ଟଙ୍କିଆ କଏନ୍, ବିଜୁ ପଟ୍ଟନାୟକଙ୍କ 100ତମ ଜନ୍ମ ବର୍ଷରେ ଉନ୍ମୋଚିତ ହୋଇଥିବା 100 ଟଙ୍କିଆ କଏନ୍, ଜଗନ୍ନାଥଙ୍କର 2015 ମସିହାରେ ନବକଳେବରର ଉଦ୍ଦେଶ୍ୟରେ ତିଆରି ହୋଇଥିବା 1000 ଟଙ୍କିଆ କଏନ୍, ମହାତ୍ମା ଗାନ୍ଧୀଙ୍କର 75 ବର୍ଷ ଦାଣ୍ଡି ଯାତ୍ରାର କୃତି ଅବସରରେ 100 ଟଙ୍କିଆ କଏନ୍, କଲାମ ଆଜାଦଙ୍କର 125ତମ ଶତାବ୍ଦୀରେ 20 ଟଙ୍କିଆ କଏନ୍ ରହିଛି। ପ୍ରାୟ ସମୟରେ କଏନ୍ ଓ ନୋଟ୍ ଉପରେ ବହି ପଢ଼ିବା ସହ ମୁଦ୍ରା ପାଇଁ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ତାପସ ଭାଗ ନିଅନ୍ତି। ଏଥିପାଇଁ ତାଙ୍କ ପରିବାର ବହୁତ ପ୍ରେରଣା ସହ ସାହାଯ୍ୟ ଦିଅନ୍ତି ବୋଲି ତାପସ କହିଛନ୍ତି।
ସନ୍ଧ୍ୟାରାଣୀ ଜେନା, ଘର ଖୁଣ୍ଟା। ମୁଁ ତାପସର ମା।
ପଇସା ସଂଗ୍ରହ କରୁଛନ୍ତି, କେବେଠାରୁ ସେ ଜାଣିଲା, କ'ଣ କେମିତି ତାକୁ?
ସେ ବହୁତ ଛୋଟବେଳୁ ଜାଣିଲାଣି। 10-12 ବର୍ଷର ହେଇଥିଲା, ପଇସା ସଂଗ୍ରହ କରେ, ଛୋଟ ଛୋଟ କଏନ୍। ତା ଆଗରୁ ବି ସେ ଆମର ଡାକ ଟିକେଟ୍ ତାକୁ ସବୁ ବି ସଂଗ୍ରହ କରେ। ସେତେବେଳେ ମୁଁ ବହୁତ ବିରକ୍ତ ହୁଏ, କାହିଁକି ହୁଏ ୟାକୁ ସବୁ ସଂଗ୍ରହ କରୁଛୁ, ପାଠ ପଢ଼ାରେ କ୍ଷତି ହେବ, ଇଏ ହେବ, ସେଥିରେ ହେଉଛି ମନ ଦେନା। ତାପରେ ସେ ସେତେବେଳେ ତାର ତ ଗୋଟେ ଖୁସି, ହଁ ମୁଁ ସଂଗ୍ରହ କରିବି। ଆଉ ଏବେ ମୁଁ ଜାଣିଲି ଯେ ମୋତେ ବି ବହୁତ ଖୁସି ଲାଗେ। ମୁଁ ହଁ ତାକୁ ଏବେ ସପୋର୍ଟ କରୁଛି, ହଁ ତୁ ସଂଗ୍ରହ କର।
କେତୋଟି ଦେଶର ପଇସା ଏବେ ନାଁଟା କହିଲେ?
ମୋ ନାଁ ରଶ୍ମି ରଞ୍ଜିତା ସାମଲ। ମୁଁ ତାପସ ଜେନାଙ୍କ ସ୍ତ୍ରୀ।
ଏ ଯେଉଁ କଏନ୍ ସର୍ଚ୍ଚ ବିଷୟରେ କେମିତି କ'ଣ ଇଏ କରୁଛନ୍ତି, କେତେ ସମୟ ଦିଅନ୍ତି ତା ପାଇଁ, କ'ଣ କରନ୍ତି?
ସିଏ ଜବ୍ କରନ୍ତି, ତା ସହ ବି ଏସବୁକୁ କଲେକ୍ସନ୍ କରନ୍ତି। ବିଭିନ୍ନ ପ୍ରଦର୍ଶନୀ ଯାଆନ୍ତି, ସେଠୁ କଲେକ୍ସନ୍ କରନ୍ତି, ସାଙ୍ଗମାନଙ୍କ ଥ୍ରୋରେ କଲେକ୍ସନ୍ କରନ୍ତି। ବହୁତ ଦୋକାନ ଯେଉଁଠି ଯାହା ମିଳେ ସେ କଲେକ୍ସନ୍ କରି ରଖନ୍ତି। ଯେଉଁଗୁଡ଼ାକ ଜାଣନ୍ତି ତାର ଭ୍ୟାଲ୍ୟୁ ଅଛି, ସେସବୁ କଲେକ୍ସନ୍ କରି ରଖନ୍ତି।
କେତେ କ'ଣ କଏନ୍ ସବୁ ସର୍ଚ୍ଚ କରି ରଖିଛନ୍ତି?
ବହୁତ ଗୁଡ଼ାଏ କଏନ୍ ଅଛି। ଆଗରୁ ଯେଉଁ ମୁଦ୍ରା ଗୁଡ଼ା ପ୍ରଚଳିତ ଥିଲା, ବ୍ରିଟିଶ ଇଣ୍ଡିଆ କମ୍ପାନୀର କଏନ୍, ମୋଗଲ କଏନ୍, ଆଉ ସବୁ ଆଗରୁ ଯେଉଁ ରାଜାମାନଙ୍କ କଏନ୍, ସେସବୁ କଏନ୍ସ, ଆଉ ଏଯାଏଁ ବି ଯାହା ସବୁ ପ୍ରଚଳିତ ଅଛି, ସେସବୁ କିଛି ରେୟାର ଭେରାଇଟି କଏନ୍ ବି ସେ ରଖିଛନ୍ତି।
ଆଗକୁ ନିଜ ଗାଁରେ ଗୋଟିଏ ମ୍ୟୁଜିୟମ ତିଆରି କରି ଲୋପ ପାଇବାକୁ ଯାଉଥିବା ଜିନିଷକୁ ରଖିବେ, ଯାହା ପରପିଢ଼ିମାନେ ଦେଖି ଖୁସି ହେବେ। ତାପସଙ୍କର ଏପରି କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।